ସାର୍।
IoT ହେଲା, ଆମେ କ'ଣ କଲେ, ଫାର୍ଷ୍ଟ ଇଣ୍ଟରନେଟ୍ ଥ୍ରୋରେ କମ୍ପ୍ୟୁଟର ବା ଏନି କମ୍ୟୁନିକେଟିଂ ଡିଭାଇସକୁ ଆମେ କନେକ୍ଟ କରୁଥିଲେ, ଡାଟା ସେୟାର କରୁଥିଲେ। ବଟ୍ IoT ଆସିଲା, ସେ ଗୋଟେ ଟେକ୍ନୋଲୋଜି ଯାହା ଥ୍ରୋରେ ଆମେ କୌଣସି ପ୍ରକାର ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଡିଭାଇସକୁ ଆପଣ କଣ୍ଟ୍ରୋଲ କରିପାରିବେ। ସପୋଜ ଗୋଟେ ମୋଟର, ଗୋଟେ ଇଲେକ୍ଟ୍ରିକାଲ ମୋଟର, ତାକୁ ଆପଣ କୋଉଠି ବସିକି କଣ୍ଟ୍ରୋଲ କରିପାରିବେ। ଆପଣ ଲାଇଟ୍ ଆଡଜଷ୍ଟମେଣ୍ଟ, ଆମର ଟ୍ରାଡିସନାଲ ସିଷ୍ଟମ କ'ଣ ଥିଲା? ତାର ରେଗୁଲେଟର ରହୁଥିଲା, ଆପଣ ରେଗୁଲେଟର ଥ୍ରୋରେ ଆପଣ ତା ପାଖରେ ତାକୁ କଣ୍ଟ୍ରୋଲ କରିବେ। ବଟ୍ IoT କ'ଣ କଲା? ଆପଣ କୋଉଠି ବି ଥାଆନ୍ତୁ, ତାର ଆପଣ ତାକୁ ତା ଆପ୍ ଥ୍ରୋରେ ବା internet ଥ୍ରୋରେ କଣ୍ଟ୍ରୋଲ କରିପାରିବେ।
Just like ଆପଣ ଏବେ ଦେଖୁଥିବେ ମୋବାଇଲରେ ଯେମିତି ଆମେ ବସିକି କୋଉଠି ମୋବାଇଲରେ ଏସି ଅଫ୍ କରିଦଉଛେ,
ଏବେ ଗୋଟେ ଆଡ୍ ଦେଖୁଛୁ ଗୋଟେ ସ୍ପେସିଫିକ କମ୍ପାନୀର, ଯେ ଜଣେ ବହୁତ ବଡ ଆର୍ଟିଷ୍ଟ କରିଛନ୍ତି, ଯେ ସେ ତାଙ୍କ ଏସି ଟାକୁ କୋଉଠି ବସିକି କଣ୍ଟ୍ରୋଲ କରୁଛନ୍ତି।
Android with IoT.
ସେ ଯୋଉ ଆଡ୍ ଦେଖୁଛନ୍ତି, that is IoT. ଆପଣ that is control through the internet.
ଆଜ୍ଞା ସାର୍, ତ ନିହାତି ଯେହେତୁ ଟେକ୍ନୋଲୋଜି ବହୁତ କିଛି ଆଡଭାନ୍ସ ହେଲାଣି, ଡେଭଲପ କରୁଛି, ତ ସେ ଅନୁସାରେ ପିଲାମାନଙ୍କର ଇଣ୍ଟରେଷ୍ଟ ବି ବଢୁଛି। ତାପରେ ନୂଆ ନୂଆ ଜିନିଷ ପଢିବା ପାଇଁ ବି ତାଙ୍କର ଇଣ୍ଟରେଷ୍ଟ ରହୁଛି, ଆଉ ଯୋଉଠିକି ନେଇକି ସେମାନେ ମଧ୍ୟ ତାକୁ ଆପ୍ଲାଏ କରୁଛନ୍ତି।
ଇଂଲିଶ ଆପଣ କହୁଛନ୍ତି। ୱେବ୍ ଟେକ୍ନୋଲୋଜି IoT ଆପଣ ସାର୍ ସଫ୍ଟୱେର୍ ପଢ଼ିଥିଲେ ବୋଲେ ସେମାନେ ପଢ଼ିଲେ।
ସାର୍, ଯଦି ଆମେ ଦେଖିବା, ଗୋଟେ କନସେପ୍ଟ ଅଛି କମ୍ପ୍ୟୁଟିଂ, ୱେବ୍ କମ୍ପ୍ୟୁଟିଂ, ଆ ଭିତରେ ଆକ୍ଚୁଆଲି ଡିଫରେନ୍ସ କ'ଣ?
ଆପଣ ଜେନେରାଲ କମ୍ପ୍ୟୁଟିଂ ଯୋଉ ସାର୍ କହିଲେ ଫାର୍ଷ୍ଟ।
ସାର୍, ମୁଁ ଟିକେ ଆପଣଙ୍କୁ ଅଟକେଇବି, କ୍ୱେଶ୍ଚନ ତ ପଚାରିଛି, କିନ୍ତୁ ଟିକେ ଅଟକେଇବା ପାଇଁ ଚାହିଁବି, କାରଣ କେହି ଜଣେ କଲର ଅଛନ୍ତି ଲାଇନ୍। ହ୍ୟାଲୋ, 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 କେୟାର ପ୍ଲସ୍କୁ ଆପଣଙ୍କୁ welcome.
Hello.
କିଏ କହୁଛନ୍ତି?
ହ୍ୟାଲୋ ଆଜ୍ଞା, ମୁଁ HTML, CSS ଆଉ PHP ଶିଖିଛି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ପ୍ରଥମେ ଦିଅନ୍ତୁ।
କିନ୍ତୁ ଆଲୋକ, ଭୁବନେଶ୍ୱର।
ଆଲୋକ ଆଜ୍ଞା, ଆଲୋକ କୁହନ୍ତୁ।
ଆଜ୍ଞା, ମୁଁ HTML, CSS ଆଉ PHP ଶିଖିଛି, କିନ୍ତୁ ଜାଭା ଶିଖିନି। କ'ଣ ହେଇପାରିବ ନା ଜାଭା ଶିଖିବାଟା ମାଣ୍ଡାଟୋରି?
ନାଇଁ, PHP ରେ ବି ଡିଜାଇନ କରିହବ, but it depends on the company requirement. ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଗୋଟେ କମ୍ପାନୀ ଅଛି PHP ଉପରେ କାମ କରୁଛି, ଆଟ୍ that time ସେ PHP ରେ ହିଁ ଡିଜାଇନ କରିବେ, ବଟ୍ କମ୍ପାନୀ କେତେ ଜାଗାରେ ଭ୍ୟାରି କରେ କ୍ଲାଏଣ୍ଟ ରିକ୍ୱାରମେଣ୍ଟ। ଧର କ୍ଲାଏଣ୍ଟ ରିକ୍ୱାରମେଣ୍ଟ ଅଛି Java, server side application Java ଦରକାର, at that moment Java use କରିବେ। କ୍ଲାଏଣ୍ଟ ରିକ୍ୱାରମେଣ୍ଟ ରହୁଛି, take an example, .NET, at that moment they can prefer .NET, but client requirement କ'ଣ, when a person is updated, ଯଦି ଅପଡେଟେଡ ହଉଥିବ then it is fine. PHP ଏଇନା ତ ଭୁବନେଶ୍ୱର ମାର୍କେଟରେ PHP and Java, most of the applications are developed by Java. Java ରେ କ'ଣ ହଉଛି, ସିକ୍ୟୁରିଟି ବେଶୀ ରହୁଛି। PHP is also there. PHP is ବର୍ତ୍ତମାନ ସବୁଠୁ ରିକ୍ୱାରମେଣ୍ଟ ବେଶୀ ଅଛି PHP and Java ର, ବଟ୍ PHP ର ସିକ୍ୟୁରିଟି Java security ବେଶୀ and ସେଥିପାଇଁ ଟିକେ Java ର ଡିମାଣ୍ଡ ବେଶୀ। But one thing is Java mandatory ନୁହଁ। ଯଦି PHP ଗୋଟେ ଲୋକ ଜାଣିଛି, ସେ ୱେବ ଡିଜାଇନିଂ କରିପାରିବ, ୱେବସାଇଟ ଗୁଡ଼ା ତିଆରି କରିପାରିବ। ଆପଣ ଦେଖୁଥିବେ .PHP ଯୋଉଥିରେ ଲେଖା ହଉଥିବ, ଏକ୍ସଟେନସନ PHP ଥିବ, that means ୱେବସାଇଟଟା ଡିଜାଇନ ହେଇଛି PHP ରେ, but PHP is sufficient to design it. ଯଦି ଆଡିସନାଲ କିଛି ଗେନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଜାଭାକୁ ଯିବାଟା ବେଟର।
କାହିଁକିନା ୱେବ୍ ଟେକ୍ନୋଲୋଜି ପପୁଲାର ହେଇଛି ଡ୍ୟୁ ଟୁ ଜାଭା। ଆଜି ୱେବ୍ ଟେକ୍ନୋଲୋଜି ଯେତିକି ପପୁଲାର ହେଇଛି, ତା ପଛରେ ଗୋଟେ ବଡ ହାତ ଅଛି ଜାଭାର।
ଆଜ୍ଞା, ବର୍ତ୍ତମାନ ମୁଁ ଭାବୁଛି ଆଲୋକ ଯଦି ଜାଭା ଶିଖୁଛନ୍ତି ତାହେଲେ ତାଙ୍କ ପାଇଁ ସେଟା ବେନିଫିସିଆଲ ବା ଏକ୍ସଟ୍ରା।
ବେନିଫିଟ।
ବେନିଫିଟ।
ଆଜ୍ଞା ସାର୍, ମୋ କ୍ୱେଶ୍ଚନ ଥିଲା କମ୍ପ୍ୟୁଟିଂ ଆଉ ୱେବ୍ କମ୍ପ୍ୟୁଟିଂ, ତା ଭିତରେ ଡିଫରେନ୍ସ କ'ଣ?
ଯେମିତି ମୁଁ ଷ୍ଟାର୍ଟିଂରେ କହିଲି ଯେ କମ୍ପ୍ୟୁଟର ଆମେ ସିଙ୍ଗଲ କମ୍ପ୍ୟୁଟର କିଛି କମ୍ପ୍ୟୁଟିଂ ଆମେ ଆକ୍ଟିଭିଟି କରୁଥିଲେ, that is known as the computing. ଯେତେବେଳେ ଆମେ ଇଣ୍ଟରନେଟ୍ ବା ଇଣ୍ଟ୍ରାନେଟ୍କୁ ୟୁଜ୍ କରିକି କମ୍ପ୍ୟୁଟିଂ ଆରମ୍ଭ କଲେ, ସେମ୍ ଟାଇମ୍ରେ ସପୋଜ ଆପଣ ଗୋଟେ ବ୍ୟାଙ୍କ ଆକାଉଣ୍ଟରେ ମଲ୍ଟିପୁଲ ପ୍ଲେସେସରୁ ଆପଣ କ୍ୟାସ୍ ଡିପୋଜିଟ୍ କରିପାରୁଛନ୍ତି। ବଟ୍ ତା ପୂର୍ବରୁ କ'ଣ ଥିଲା? ଆପଣ ଆକାଉଣ୍ଟ ଯୋଉଠି ଅଛି ଆପଣ ସେଇଠିକି ଯିବେ, ଡିପୋଜିଟ୍ କରିକି ଆସିବେ।
ସେଠିକି ଯାଉଥିଲେ, ହଁ।
That is the difference between the computing and web computing. Web computing use ହେବା ଫଳରେ ଆପଣ ଗୋଟେ ଆକ୍ସେସ୍ ଯେକୌଣସି ଜାଗାରେ କରିପାରିବେ। ଆପଣ ଆଜି ଏକ୍ଜାମ୍ପଲ ନେଇପାରନ୍ତୁ, କୌଣସି ସପିଂ ମଲ୍, ଯୋଉମାନଙ୍କର ବଡ଼ ସପିଂ ମଲ୍ ଚେନ୍ ଅଛି, ଆପଣ ସପୋଜ ଭୁବନେଶ୍ୱରରୁ କିଛି ଜିନିଷ କିଣିଲେ, ଆପଣ ଅନ୍ୟ ଲୋକେସନରେ ବି ଜିନିଷ ଆପଣ ରିଟର୍ନ କରିପାରୁଛନ୍ତି। ତ କେମିତି ହଉଛି? ତାଙ୍କ ଡାଟାବେସ୍, କମନ ଡାଟାବେସ୍ ସେମାନେ ସେୟାର କରୁଛନ୍ତି।
Amazon, Flipkart, these are world popular sites.
କାହିଁକିନା ସେମାନେ ୱେବ୍ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି।
Web technology use କରୁଛୁ।
ସାର୍, ଯଦି ଆମେ ଆହୁରି ବି ସିମ୍ପ୍ଲିଫାଏ କରିଦେବା, ଗୋଟେ ଛୋଟ ଏକ୍ସାମ୍ପଲ, ଜଣଙ୍କ ହାତରେ ମୋବାଇଲ ଅଛି ୱିଦାଉଟ୍ ନେଟ୍, ଆଉ ଜଣଙ୍କ ହାତରେ ଫୋନ୍ ଅଛି ୱିଥ୍ ନେଟ୍।
With net. That is same, similar.
ତ ମୁଁ ଭାବୁଛି ସେଟା ସବୁଠୁ best example ଆଉ ବହୁତ
This is a very good example. ସବୁଠୁ ଭଲ example.
ଆଚ୍ଛା ସାର୍, ଯଦି ଆମେ ଦେଖିବା, ଆମେ ତ ମୁଁ ଭାବୁଛି କନସେପ୍ଟ ପିଲାଙ୍କ କ୍ଲିୟର ହେଇଯିବ ବର୍ତ୍ତମାନ, ଯେତିକି ବି ଆମ ଭିଉର୍ସ ମାନେ ଦେଖୁଛନ୍ତି ୱେବ୍ ଟେକ୍ନୋଲୋଜି କ'ଣ। ଯଦି ପ୍ରକୃତରେ ୱେବ୍ ଟେକ୍ନୋଲୋଜି କୋର୍ସ ପିଲାମାନେ କରୁଛନ୍ତି, ତାଙ୍କୁ ଆକ୍ଚୁଆଲି କ'ଣ ସବୁ ପଢା ହଉଛି?
ୱେବ୍ ଟେକ୍ନୋଲୋଜିରେ ଆମର ଦିଟା ପାର୍ଟ ଆସୁଛି। ୱେବ୍ ଟେକ୍ନୋଲୋଜି ଆମେ ସଫ୍ଟୱେୟାର କହୁଛୁ, ହାର୍ଡୱେୟାର କହୁଛୁ। ହାର୍ଡୱେୟାର ପାର୍ଟ ପାଇଁ କିଛିଟା କୋର୍ସ ଦରକାର। ଜେନେରାଲି ହାର୍ଡୱେୟାର ଟିକେ ହେଉଛି ଡିମାଣ୍ଡ କମ୍ ରହିବ। କମ୍ ରହିବ କ'ଣ ପାଇଁ? ତ ସେଠି ମେନ୍ ପାୱାର କମ୍ ଦରକାର। ବଟ୍ ୱେବ୍ ସର୍ଭର ବା ୱେବ୍ ସଫ୍ଟୱେୟାର ମେଣ୍ଟେନାନ୍ସରେ ବା ପ୍ରିପାରେସନରେ ମେନ୍ ପାୱାର ଅଧିକା ଦରକାର। ତା ପାଇଁ ଷ୍ଟାର୍ଟିଂ ଯେମିତି କହିଲେ HTML ଦରକାର। HTML ବିନା HTML କୌଣସି ପ୍ରକାର ୱେବ୍ ଟେକ୍ନୋଲୋଜି ହେଇପାରିବନି।
ଆପଣ ଫାଷ୍ଟ ଦରକାର ତ ଆପଣଙ୍କର HTML। Second ଦରକାର ଆପଣଙ୍କର ଫଟୋସପ୍ ଡିଜାଇନିଂ ପାଇଁ, ଟିକେ ଡିଜାଇନିଂ ଆନିମେଟ। ମୁଁ ତ କାଲକାଟାରେ ଦେଖେ, ମାନେ ଛୋଟ ଛୋଟ ଛୁଆ ବି ଫଟୋସପ୍ରେ ମାଷ୍ଟର।
Animation software, some animation software.